ଗୁଡ଼ିଆଳି ପରେ ଏବେ କବିସୂର୍ଯ୍ୟନଗର ବିଦେଶୀ ମଦ ଦୋକାନରୁ 7ଲକ୍ଷ ଲୁଟ୍। କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତାରେ ଥିବା ଠିପିବନ୍ଦ ବିଦେଶୀ ମଦ ଦୋକାନରେ ଲୁଟ୍। ସିରିଜ ବିଦେଶୀ ମଦ ଦୋକାନରେ ଚୋରି ଘଟଣା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି। କିଛିଦିନ ତଳେ ଝାଡ଼ବାଇ, ତାପରେ ଗୁଡ଼ିଆଳି ଏବଂ ଗତ ରାତ୍ର କବିସୂର୍ଯ୍ୟନଗର ବସ୍ଷ୍ଟାଣ୍ଡ ଜନବହୁଳ ଅଞ୍ଚଳରେ ଚୋରି ଘଟିଛି। ଚୋରିର ମୂଲ୍ୟ ପ୍ରାୟ 6,85,000 ଜଣାପଡ଼ିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଆଇଆଇସି ସୁଧୀର କୁମାର ସାହୁ ଏବଂ ପୋଲିସ ଦଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବିଭିନ୍ନ ଦୋକାନର ଏବଂ ମଦ ଦୋକାନର ସିସି ଫୁଟେଜରୁ ବହୁ ତଥ୍ୟ ପୋଲିସ ହାତକୁ ଲାଗିଛି। ତିନି ଚୋରଙ୍କ ମଧ୍ୟରୁ ଦୁଇ ଜଣ ମଦ ଦୋକାନକୁ ପଶିଥିଲେ। ସହଯୋଗୀ ଜଣେ ବାହାରେ ପଇଁତରା ମାରୁଥିଲା। ଗୋଟିଏ ବାଇକ୍ ଆସିଥିଲେ। ଦୋକାନଠାରୁ କିଛି ଦୂର ଚନ୍ଦ୍ରଶେଖର ହାଇସ୍କୁଲ ରାସ୍ତାରେ ବାଇକ୍ ରଖି ଚୋରି କରିବାରେ ସଫଳ ହୋଇଥିଲେ। ନୂତନ ଆଇଆଇସି କହିଛନ୍ତି, ଖୁବ୍ ଶୀଘ୍ର ଚୋର ଧରାପଡ଼ିବେ। Bureau report, Prerana News Today.